ଏଇ, ଦେଇପାରିବୁ? ଦେଇପାରିବୁ? 5 ଲକ୍ଷ ଟଙ୍କା ଯୌତୁକ ଦେଇପାରିବୁ?
ହଁ, ମୁଁ ଦେବି। ଯେତେ ଟଙ୍କା ଦରକାର ହବ ମୁଁ ଦେବି। ମୁଁ ଚୋରି କରିବି, ଡକାୟତ କରିବି, ଦରକାର ହେଲେ ମୋ ଭଉଣୀ ପାଇଁ ମୁଁ ମଣିଷ ମର୍ଡର କରିବି।
ତଥାପି ବି ଏ ଅଞ୍ଜୁର ବାହାଘର ବିଜୟଙ୍କ ସାଙ୍ଗରେ ହେଇପାରିବନି ସାନ ଭାଇ।
ଅଞ୍ଜୁ, ତୁ?
ହଁ ସାନ ଭାଇ, ଡାକ୍ତର ବର ମୋର କ'ଣ ଦରକାର ଯେ? କ'ଣ ଦରକାର କାହା ପାଖରେ 5 ଲକ୍ଷ ଟଙ୍କା ପାଇଁ ଭିକ ମାଗିବା? ମୋ ବାହାଘର ପାଇଁ ମୋ ଭାଇ କାହା ପାଖରେ ହାତ ପତେଇ ଭିକ ମାଗିବେ, ଏଇଟା ମୁଁ କେମିତି ସହିବି କହିଲ? କେମିତି ମୁଁ ସହିବି?
ଅଞ୍ଜୁ, ତୁ?
ହଁ ବାପା, ମୁଁ ରାକେଶକୁ ବାହା ହେବା ପାଇଁ ରାଜି।
ଅଞ୍ଜୁ, ତୁ ସତରେ ରାକେଶ ବାହା ହେବାକୁ ରାଜି?
ଭାଇ, ମୁଁ ଖାଲି ରାଜି ନୁହେଁ, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ତୁ ମିଛ କହୁଛୁ, ମିଛ କହୁଛୁ। ତୁ କେବଳ ଆକ୍ଟିଂ କରୁଛୁ।
ସାନ ଭାଇ, ମୋତେ ବିଶ୍ୱାସ କର, ମୁଁ ଜମା ବି ଆକ୍ଟିଂ କରୁନି। ବହୁତ ଖୁସି ମୁଁ। ଗୋଟାଏ ଫିଲ୍ମରେ ସେ ଚାନ୍ସ ପାଇଗଲେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଚାକର, ପୂଜାରୀ, କୋଉଥିରେ ବି ଆମର ଅଭାବ ରହିବନି। ଏଥିରେ ମୁଁ ରାଜି ହେବିନି କେମିତି କହିଲ?
ଅଞ୍ଜୁ, ତୁ ଭୁଲି ଯାଉଛୁ ବିଜୁ ତତେ ଜୀବନ ଦେଇ ଭଲ ପାଏ।
ମିଛ ଭାଇ, ମିଛ ଏସବୁ।
ମିଛ?
ହଁ, ମିଛ। ଯଦି ଭଲ ପାଇବା ସତ ହେଇଥାନ୍ତା, ତାହେଲେ ବିଜୟ କ'ଣ ଟଙ୍କା ଦାବି କରୁଥାନ୍ତା? ଆଉ ସେ ଡାକ୍ତର ହେଇଛି, ଆମ ଅବସ୍ଥା କ'ଣ ଜାଣିନି? ସେ କ'ଣ ତା ଦାଦାଙ୍କୁ କହି ଏ 5 ଲକ୍ଷ ଟଙ୍କାରୁ ଆମକୁ ରକ୍ଷା କରିନଥାନ୍ତା?
ସିଏ କ'ଣ ଭାବୁଛି ଅଞ୍ଜୁ ବାପା ଭାଇ ଚୋରି କରି ତାକୁ ନେଇକି 5 ଲକ୍ଷ ଟଙ୍କା ଡିମାଣ୍ଡ ଦେବେ? ସେମିତି କେବେ ବି ହେଇପାରିବନି। ଏଇଟା କ'ଣ ତା ଭଲ ପାଇବା କୁହ? ଏଇଟା କ'ଣ ତାର ଭଲ ପାଇବା? ଏ ସାନ ଭାଇ, ତୁମେ ଆଉ ଠିଆ ହେଇଛ କ'ଣ? ନିଅ ଭାଇ, ମୋର ଏଇ ଫଟୋଟା ନେଇଯାଅ। ଆଜି ତମେ ତାକୁ ରାଉରକେଲା ପାର୍ସଲ କରିଦିଅ। ଆଉ ଏଇଟା ହିଁ ହେଉଛି ରାକେଶକୁ ବାହା ହେବା ପାଇଁ ଅଞ୍ଜୁର ସମ୍ମତି ପତ୍ର। ନିଅ ଭାଇ, ଭାଇ ନିଅ।
ଆଖିରେ ସପନ ଅଛି, ଆଖିରେ ସପନ ଅଛି, ଦେଖିବାକୁ ମନା ତାକୁ, ଦେଖିବାକୁ ମନା। ମୁଠରେ ହସ ବି ଅଛି, ଓଠରେ ହସ ବି ଅଛି, ହସିବାକୁ ମନା ତାକୁ, ହସିବାକୁ ମନା। ଦେହ କହେ ଛାଇକୁ, ଛାଇ କହେ ଦେହକୁ, ମନା ମନା ମନା। ତମକୁ ଛୁଇଁବା ମନା।